ଚର୍ଚ୍ଚାରେ ସରପଞ୍ଚ ପ୍ରାର୍ଥୀଙ୍କ ପୋଷ୍ଟର। ମଦୁଆଙ୍କୁ ଦେବେ ମଦ, ମହିଳାଙ୍କୁ ଦେବେ ବ୍ୟୁଟି କିଟ୍ସ, ତେଲ ସହ ଇନ୍ଧନର ଦାମ କରିବେ କମ୍, ମାଗଣା ମିଳିବ ୱାଇଫାଇ ସେବା। ଏପରି କିଛି ପ୍ରତିଶ୍ରୁତିକୁ ନେଇ ଚାଲିଛି ଚର୍ଚ୍ଚା। ହରିୟାଣାରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। ଏହି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ଜଣେ ସରପଞ୍ଚ ପ୍ରାର୍ଥୀ ଏପରି କିଛି କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେ ଜାରି କରିଥିବା ପୋଷ୍ଟର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନିର୍ବାଚନ ସମୟରେ ପ୍ରାର୍ଥୀମାନେ ଭୋଟ ହାତେଇବା ପାଇଁ ଲୋକଙ୍କୁ ନାନା ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥାନ୍ତି। ସେହିପରି ହରିୟାଣାର ସିରସାଡ଼ ଗାଁରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପାଇଁ ପ୍ରତିଦ୍ୱନ୍ଦ୍ୱୀ କରୁଥିବା ଜୟକରଣ ଲାଥୱାଲ ଭୋଟରମାନଙ୍କୁ ପ୍ରତିଶ୍ରୁତି ଦେଇ ଏବେ ଚର୍ଚ୍ଚାରେ। ତାଙ୍କ ପୋଷ୍ଟରରେ ସେ କିଛି ବର୍ଣ୍ଣନା କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯଦି ଜୟକରଣ ପଞ୍ଚାୟତରେ ସରପଞ୍ଚ ହୁଅନ୍ତି, ତେବେ ଗ୍ରାମର ସମସ୍ତ ମହିଳାଙ୍କୁ ବ୍ୟୁଟି କିଟ୍ସ ଦେବେ। ଏଥିସହ ଯେଉଁ ବ୍ୟକ୍ତିମାନେ ନିୟମିତ ମଦ୍ୟପାନ କରନ୍ତି, ସେମାନଙ୍କୁ ପ୍ରତିଦିନ ଗୋଟାଏ ଲେଖାଏଁ ମଦ ବୋତଲ ଯୋଗାଇ ଦିଆଯିବ। ଇନ୍ଧନର ଦର ବୃଦ୍ଧି ନେଇ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ଯଦି ସରପଞ୍ଚ ହୁଅନ୍ତି, ତେବେ ଇନ୍ଧନ ଲିଟର ପିଛା 20 ଟଙ୍କା କରିବା ସହ ଗ୍ୟାସ୍ ସିଲିଣ୍ଡର ଦର 100 ଟଙ୍କା କରିଦେବେ। ଏଥିସହ ସେବା ଓ ଜିନିଷରେ ଲାଗୁଥିବା ଟ୍ୟାକ୍ସକୁ ସେ ହଟାଇ ଦେବେ। ପ୍ରତ୍ୟେକ ପରିବାରକୁ ମାଗଣା ବାଇକ୍ ଓ ଗାଁରେ ମାଗଣା ୱାଇଫାଇ ସୁବିଧା ଯୋଗାଇ ଦେବା କଥା ଜୟକରଣ କହିଛନ୍ତି। ସିଲସାଡ଼ ଗାଁରୁ ଦିଲ୍ଲୀ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ର ବ୍ୟବସ୍ଥା କରିବା ସହ ପ୍ରତି 5 ମିନିଟ୍ରେ ହାମଲେଟ୍ରୁ ଗୋହାନା ହେଲିକପ୍ଟର ଉଡ଼ିବ। ଜୟକରଣଙ୍କ ପ୍ରତିଶ୍ରୁତିର କେତେ ଅଂଶ ସତ ହେବ ତାହା ଜଣା ନାହିଁ, କିନ୍ତୁ ଏହା ଭୋଟରମାନଙ୍କୁ କେତେ ମାତ୍ରାରେ ଆକୃଷ୍ଟ କରିବ ତାହା ଭୋଟିଂରୁ ହିଁ ଜଣାପଡ଼ିବ। ଜୟକରଣଙ୍କ ପୋଷ୍ଟର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଭିନ୍ନ ଭିନ୍ନ ମତ ମଧ୍ୟ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।